ରାଜ୍ୟରେ ଖସୁଛି ପ୍ରାଥମିକ ଶିକ୍ଷାର ମାନ। ପ୍ରାଥମିକ ଶିକ୍ଷାର ସ୍ଥିତି ନେଇ ଆନୁଆଲ ଷ୍ଟାଟସ୍ ଅଫ୍ ଏଜୁକେସନ୍ ବା ଆସ୍ର ରିପୋର୍ଟରେ ଏଭଳି ତଥ୍ୟ ଆସିଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପିଲାମାନଙ୍କ ଜ୍ଞାନର ସ୍ତର ଏତେ କମ୍ ଯେ ପଞ୍ଚମ ଶ୍ରେଣୀରେ ପଢୁଥିବା କିଛି ପିଲା 1ରୁ 9 ଯାଏ ସଂଖ୍ୟା ଚିହ୍ନିବାରେ ବି ସମର୍ଥ ହେଉନାହାନ୍ତି। ଏମିତିକି ପଞ୍ଚମ ଶ୍ରେଣୀରେ ପଢୁଥିବା ପ୍ରାୟ 58% ପିଲା ଦ୍ୱିତୀୟ ଶ୍ରେଣୀ ପାଇଁ ଯୋଗ୍ୟ ବୋଲି ରିପୋର୍ଟରେ କୁହାଯାଇଛି। ଏହାକୁ ନେଇ ଆଜି ଆମର ଆଲୋଚନା ଦିଗହରା ଶିକ୍ଷା। ଏନେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଶିକ୍ଷାବିତ୍ ସତ୍ୟକାମ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଯଦି ଦେଖିବା ଯେ ପାଠପଢ଼ା ହେଉଛି ହେଲେ ମାନ ନାହିଁ, ଏବଂ ଯଦି ମାନଯୁକ୍ତ ପାଠ ପଢ଼ାଇବା ପାଇଁକି ଚାହୁଁଛନ୍ତି ବି ଶିକ୍ଷକମାନେ, କିନ୍ତୁ ଶିକ୍ଷକମାନେ ହିଁ ସଂଖ୍ୟା ତାଙ୍କର ଏତେ କମ୍ ଯେ ତାଙ୍କ ପକ୍ଷେ ଆଉ ସମ୍ଭବ ହେଇପାରୁନି ଯେ ଜଣ ଶିକ୍ଷକ 56 ଜଣ ପିଲାଙ୍କୁ ସମ୍ଭାଳିବେ ବି କିଭଳି। ଶ୍ରୀଯୁକ୍ତ ମିଶ୍ର, ଯଦି ଗତକାଲି ଆପଣ ଓଟିଭିରେ ଏ ଖବର ପ୍ରସାରଣ ବେଳେ ପ୍ୟାକେଜ ଦେଖିଥିବେ ଏବଂ ଆଜି ମଧ୍ୟ ଲଗାତାର ଆମେ ଇଏ ଖବର ପ୍ରସାରଣ କରୁଛୁ ଯେ ପଞ୍ଚମ ଶ୍ରେଣୀରେ ପଢୁଥିବା ପିଲାଟି 1ରୁ 9 ପର୍ଯ୍ୟନ୍ତ ଗଣି ଚାଲିନି, ଏକଦମ ଆଶ୍ଚର୍ଯ୍ୟଜନକ କଥା ଏବଂ ଲଜ୍ଜା ମଧ୍ୟ ଆମ ରାଜ୍ୟ ପାଇଁ। ଶ୍ରୀଯୁକ୍ତ ମିଶ୍ର।
ନାଇଁ, ଏଇ ଯେଉଁ କଥାଟି ଆପଣ କହିଲେ, ଏଇଟା ସବୁ ରାଜ୍ୟର ଅବସ୍ଥା ଏଇଆ। ବର୍ତ୍ତମାନ ପ୍ରାଥମିକ ଶିକ୍ଷା, ବିଶେଷ କରି ଯେଉଁ ଆମର ଓଡ଼ିଆ ମିଡ଼ିୟମ ସ୍କୁଲ ବା ସରକାରୀ ସ୍କୁଲର ଅବସ୍ଥା ସବୁ ଜାଗାରେ ପ୍ରାୟ ଏକା ଭଳି। ତାର ବହୁତ ଗୁଡ଼ିଏ କାରଣ ରହିଛି। ପୂର୍ବେ ସମସ୍ତଙ୍କର ପିଲାମାନେ ଏଇ ସ୍କୁଲରେ ପଢ଼ୁଥିଲେ। ଆପଣ ଆଜି ଯେଉଁ ଷ୍ଟାଟିଷ୍ଟିକ୍ସ ଦେଉଛନ୍ତି, ଯେଉଁ ସର୍ଭେ ହେଇଛି, ସେଟା ଗ୍ରାମାଞ୍ଚଳରେ ହେଇଛି। ଆପଣ ଭାବିଲେ ଗ୍ରାମାଞ୍ଚଳରେ କିଏ ଆଜିକାଲି ରହୁଛି, କେଉଁମାନେ ରହୁଛନ୍ତି? ଯେଉଁମାନେ ଶିକ୍ଷିତ ନୁହନ୍ତି, ଚାକିରି ବାକିରି କରିନାହାନ୍ତି, ଅନ୍ୟ କୌଣସି ବ୍ୟବସାୟ କରୁନାହାନ୍ତି, କୃଷି ଉପରେ ନିର୍ଭର କରୁଛନ୍ତି ବା ଅନ୍ୟ କୌଣସି ତାଙ୍କର ପନ୍ଥା ନାହିଁ, ସେଇମାନେ ଗ୍ରାମାଞ୍ଚଳରେ ରହୁଛନ୍ତି ଏବଂ ତାଙ୍କରି ପିଲାମାନେ ପାଠ ପଢ଼ୁଛନ୍ତି। ଯେଉଁମାନେ ସର୍ଭେ କଲେ ସେମାନେ ବାହାର କରିବା କଥା, ଯେଉଁ ପିଲାମାନେ କହିପାରିଲେନି, ଅଷ୍ଟମ ଶ୍ରେଣୀ ପିଲା ଦ୍ୱିତୀୟ ଶ୍ରେଣୀ ପାଠ କହିପାରିଲେନି, ସେମାନଙ୍କର ପିତାମାତାମାନେ କ'ଣ କରନ୍ତି, ସେମାନଙ୍କର ପ୍ୟାରେଣ୍ଟାଲ ସପୋର୍ଟ କ'ଣ ଅଛି, ଏକାଡେମିକ୍ ସପୋର୍ଟ। ଆପଣ ଦେଖନ୍ତୁ, ଗୋଟେ ପିଲା କେବଳ ସ୍କୁଲ ଉପରେ ନିର୍ଭର କରି ପଢ଼ିପାରିବନି। ନିଶ୍ଚିତ ଭାବରେ ତାର ଟିକେ ବାପା ମାଆଙ୍କର ସପୋର୍ଟ ଦରକାର, କିମ୍ବା ଯଦି ତାର ଆର୍ଥିକ ସ୍ଥିତି ବାପା ମାଆଙ୍କର ଭଲ ଥିବ, ତାହେଲେ ସେ ବାହାରର ଶିକ୍ଷକ ରଖିକିରି ପିଲାମାନଙ୍କୁ ପଢ଼ାନ୍ତି। ତେଣୁ ଯେଉଁ ପିଲାମାନଙ୍କର ଏ ଅବସ୍ଥା ନାହିଁ, ଏକରେ ବାପା ମାଆମାନେ ଶିକ୍ଷିତ ନୁହନ୍ତି, ସେମାନେ ହେଉଛନ୍ତି ପ୍ରଥମ ପିଢ଼ିର ଶିକ୍ଷିତ, ଶିକ୍ଷା ଲାଭ କରିବାକୁ ଯାଉଛନ୍ତି, ଯାହାକୁ କୁହାଯାଏ ଫାର୍ଷ୍ଟ ଜେନେରେସନ୍ ଲର୍ଣ୍ଣର, ଏବଂ ତାଙ୍କର ଆର୍ଥିକ ସ୍ଥିତି ଦୁର୍ବଳ। ଯଦି ସେଇ ପିଲାମାନଙ୍କର ଅବସ୍ଥା ଏଇ ପ୍ରକାର, ତାହେଲେ ଆମେ ଶିକ୍ଷା ବା ଶିକ୍ଷକ ବା ବିଦ୍ୟାଳୟକୁ ଦୋଷ ଦେବାଟା ଠିକ୍ ନୁହେଁ।
ଶ୍ରୀଯୁକ୍ତ ମିଶ୍ର, ଯଦି ଦେଖିବା 2010 ରୁ ଯେଉଁଭଳି ଭାବେ right to compulsory and free education environment ଉପରେ ଗୁରୁତ୍ୱ ଦିଆଯାଉଛି, ଫ୍ରି ଏଜୁକେସନ ଉପରେ ଗୁରୁତ୍ୱ ଦିଆଯାଉଛି, ଏନଭାୟରନମେଣ୍ଟ ଉପରେ ଟିକେ ଅଧିକ ଗୁରୁତ୍ୱ ଦିଆଯାଉଛି ଆଉ ଏଜୁକେସନ ଉପରେ କମ୍ ଗୁରୁତ୍ୱ ଦିଆଯାଉଛି କି ଶ୍ରୀଯୁକ୍ତ ମିଶ୍ର? ସ୍କୁଲକୁ ଦାୟୀ ଏଇଥିପାଇଁ ମଧ୍ୟ ଆମେ କରାଯାଉଛି, କେବଳ ଶିକ୍ଷକ, ସେଇ ଶିକ୍ଷକ ଜଣକ ଢେଙ୍କାନାଳର ଆପଣ ଦେଖିଥିବେ ଯେ ସିଏ କୋହଭରା କଣ୍ଠରେ କହୁଛନ୍ତି ଯେ ମୁଁ ପାରୁନି, ମୁଁ ଜଣେ 56 ଜଣ ପିଲା 5ଟା କ୍ଲାସକୁ କିଭଳି ପାଠ ପଢ଼େଇବି? ଯଦି ଗୋଟେ କ୍ଲାସରେ ମୁଁ ପାଠ ପଢ଼ାଉଛି, ଆରପଟ କ୍ଲାସରେ ପିଲାମାନେ ଦୁଷ୍ଟାମି କରୁଛନ୍ତି ବା ପାଟି କରୁଛନ୍ତି, ମୁଁ ଏକୁଟିଆ ପାରୁନି। ସେ ନିଜେ ମଧ୍ୟ ଅସହାୟ ହେଇକି ପ୍ରକାଶ କରୁଛନ୍ତି। ତ ତ୍ରୁଟି କୋଉଠି ରହୁଛି, ଭୁଲ କୋଉଠି ରହୁଛି? କୋଉଠି ନା କୋଉଠି 15ଟି ପିଲାଙ୍କ ପାଇଁ 2 ଜଣ ଶିକ୍ଷକ ରହୁଛନ୍ତି, ଆଉ ଏଠି 5ଟି କ୍ଲାସ ପାଇଁ 56 ଜଣ ପିଲାଙ୍କ ପାଇଁ ମାତ୍ର ଜଣେ ଶିକ୍ଷକ।
ନାଇଁ, ସେଇଟା ତ ନିଶ୍ଚିତ ଭାବରେ ଗୋଟେ ଭୁଲ, ଯେଉଁଠି ଯଥେଷ୍ଟ ସଂଖ୍ୟକ ଶିକ୍ଷକ ରହୁନାହାନ୍ତି। ସେଇ ଯେଉଁ ଢେଙ୍କାନାଳ କଥା ଆପଣ ଦେଖିଲେ, ସେ ମଲ୍ଟିଗ୍ରେଡ୍ ସ୍କୁଲ ବୋଲି କୁହାଯାଉଛି ତାକୁ। ଗୋଟିଏ ଯେହେତୁ ଅଳ୍ପ ପିଲା ଅଛନ୍ତି, 56 ଜଣ ପିଲା ଅଛନ୍ତି, ଆଉ ଜଣେ ଶିକ୍ଷକ ନ ଦେଇଛି, ସେଇ ଜଣେ ଶିକ୍ଷକ ଉପରେ ସବୁ ଭାର ପକାଉଛନ୍ତି। ସେଠି ପାଠପଢ଼ା ହେବନି, ଖାଲି ପିଲାମାନେ ସ୍କୁଲକୁ ଆସିବେ, ମଧ୍ୟାହ୍ନ ଭୋଜନ ଖାଇବେ, ଘରକୁ ଯିବେ। ତ ଏଇଭଳି ଭାବରେ ଯେଉଁ ଅବହେଳା କରାଯାଉଛି ସ୍କୁଲ ଗୁଡ଼ିକୁ ଆଉ ଉପଯୁକ୍ତ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉନି, ତା ଫଳରେ ଶିକ୍ଷାର ମାନ କମୁଛି। କିନ୍ତୁ ଯେଉଁ ପିଲାମାନେ ସ୍କୁଲକୁ ଆସୁଛନ୍ତି, ତା ଭିତରୁ କିଛି ପିଲା ବି ଭଲ ପଢ଼ୁଛନ୍ତି। ସେଇଟା ବି ଦେଖିବା କଥା ଯେ ସେମାନେ ଏଭଳି ପ୍ରତିକୂଳ ପରିସ୍ଥିତି ଭିତରେ କେମିତି ଭଲ ପଢ଼ୁଛନ୍ତି। ଗ୍ରାମାଞ୍ଚଳରେ ବି ବହୁ ମେଧାବୀ ଛାତ୍ରଛାତ୍ରୀ ସେଇ ପ୍ରାଇମେରୀ ସ୍କୁଲରୁ ବାହାରିକିରି ଆସୁଛନ୍ତି, ଯେଉଁମାନେ ସହରାଞ୍ଚଳରେ କଲେଜ ମାନଙ୍କରେ ବା ହାୟର ଏଜୁକେସନରେ ଭଲ ପ୍ରମାଣ କରୁଛନ୍ତି। ସେମାନେ କେମିତି ହେଉଛନ୍ତି, ତାଙ୍କଠୁ ଶିକ୍ଷା ଲାଭ କରିବା କଥା। ପ୍ରଥମ କଥା ହେଉଛି ଯେ ପ୍ରାଇମେରୀ ବିଦ୍ୟାଳୟରେ ଆମେ ଯେଉଁ ଶିକ୍ଷକମାନଙ୍କୁ ପଠାଉଛୁ, ସେମାନଙ୍କର ଯୋଗ୍ୟତା ଅତ୍ୟନ୍ତ ନିମ୍ନ। କାହିଁକିନା ଗୋଟିଏ ଲୋକ +2 ପାସ୍ କରିକିରି ପ୍ରାଇମେରୀ ସ୍କୁଲରେ ଟିଚର ହେଉଛି। ଆଜିକାଲି ଯେଉଁ ଷ୍ଟାଣ୍ଡାର୍ଡ଼ ଏଜୁକେସନର, ସେତେବେଳେ +2 ପାସ୍ କରିଥିବା ଗୋଟେ ଲୋକ ପ୍ରାଇମେରୀ ସ୍କୁଲ ପିଲାଙ୍କର ମନ ବୁଝି ତାଙ୍କର ଆବଶ୍ୟକତା, ଶୈକ୍ଷିକ ଆବଶ୍ୟକତାକୁ ପୂରଣ କରିବା ଆଦୌ ସମ୍ଭବ ନୁହେଁ। ତେଣୁ ସେ କ'ଣ କରୁଛି ନା, ଗୋଟେ ସମୟ କଟେଇବା ପାଇଁ 10ଟାରୁ 4ଟା ହୋ ହା ହେଇ ଯିଏ ଯାହା ପଢ଼ିଲା, ଯିଏ ପଢ଼ିଲା ନାହିଁ, ପଢ଼ିଲା କିଏ ପଢ଼ିଲା, କିଏ ପଢ଼ିଲା ନାହିଁ, ଏସବୁ କିଛି ନଜର ନ ଦେଇ ସେ ତାର କରୁଛି।
ତାପରେ ଶ୍ରୀଯୁକ୍ତ ମିଶ୍ର, ରିଆଲିଟି ହେଉଛି, ଗ୍ରାଉଣ୍ଡ ରିଆଲିଟି ହେଉଛି, ଶିକ୍ଷକମାନଙ୍କ ଉପରେ ଅନେକ ପ୍ରେସର ମଧ୍ୟ ରହୁଛି।
ଏବଂ ୟା ପାଇଁ ଯୋଉ ମନିଟରିଂ ସିଷ୍ଟମ ଅଛି, ସେ ମନିଟରିଂ ସିଷ୍ଟମ ଏତେ କରପ୍ଟ ସିଷ୍ଟମ।
ଆପଣ ଟଏଲେଟର କଥା ଦେଖିବେ, ମଧ୍ୟାହ୍ନ ଭୋଜନ ଦିଆହେଲା ନା ନାହିଁ ଦେଖିବେ, ଅନ୍ୟ ମୌଳିକ ସୁବିଧା କଥା ଦେଖିବେ, ତା ଉପରେ ଖାତା ଦେଖାର ପ୍ରେସର ଅନେକ ଶିକ୍ଷକମାନଙ୍କୁ ହିଁ, ଯେଉଁମାନେ ସ୍କୁଲରେ ଥାଆନ୍ତି, ଗାଁ ସ୍କୁଲରେ ଖାସ କରି ଥାଆନ୍ତି, ସରକାରୀ ସ୍କୁଲରେ, ତାଙ୍କ ଉପରେ ଅନେକ ଦାୟିତ୍ୱ ରହୁଛି। ଏକ ତ ଶିକ୍ଷକଙ୍କ ସଂଖ୍ୟା କମ୍, ସେଭଳି ସୁବିଧା ମଧ୍ୟ ନାହିଁ ଏବଂ ପିଲାମାନଙ୍କର ଗୁଣରେ କିଭଳି ଭାବେ ଉନ୍ନତି କରିବେ ଏବଂ ବା ଗୁଣାତ୍ମକ ଶିକ୍ଷା ତାଙ୍କୁ ଦେବେ, ତା ବାଦ ଅନ୍ୟାନ୍ୟ ଦାୟିତ୍ୱ ତାକୁ କିଭଳି ନିର୍ବାହ କରିବେ, ଏସବୁକୁ ବାଲାନ୍ସ କରି ପାଠ ପଢ଼ିବା ଏକ ପ୍ରକାର କଷ୍ଟକର ହେଇପଡୁଛି କି ଶ୍ରୀଯୁକ୍ତ ମିଶ୍ର? ଶିକ୍ଷକଙ୍କ ଉପରେ ଅନେକ ଗୁରୁ ଦାୟିତ୍ୱ ନ୍ୟସ୍ତ କରାଯାଉଛି ଏବଂ ଯେଉଁଠି ତାଙ୍କର ମୁଖ୍ୟ ଦାୟିତ୍ୱ ପାଠ ପଢ଼ାଇବା, ଅନ୍ୟ ଚାପରେ ତା ଉପରେ ସେମାନେ ଫୋକସ୍ କରିବାକୁ ଧୀରେ ଧୀରେ ଭୁଲି ଯାଉଛନ୍ତି ବା ଜାଣି ଶୁଣି ଅବହେଳା କରୁଛନ୍ତି କି? କାହିଁକିନା ଏତେ ଗୁଡ଼ିଏ ଚାପ ନେବା ଏକା ସାଙ୍ଗେ କୌଣସି ମଣିଷ ପକ୍ଷେ ସମ୍ଭବ ନୁହେଁ। ଶ୍ରୀଯୁକ୍ତ ମିଶ୍ର।
ନାଇଁ, ଯେଉଁ କଥା ଆପଣ କହିଲେ, ତାଙ୍କ ଉପରେ ଅନ୍ୟାନ୍ୟ କାର୍ଯ୍ୟ ଲଦି ଦିଆଯାଉଛି, ଏଟା ସତ। କିନ୍ତୁ ତା ଦ୍ୱାରା ଶିକ୍ଷାଦାନ ପ୍ରକ୍ରିୟା ବ୍ୟାହତ ହେଉଛି। କିନ୍ତୁ ସେଇଟା ତ ଆଉ ଶିକ୍ଷାଦାନର ଯେଉଁ ଗୁଣାତ୍ମକ ମାନ ତାକୁ କମେଇ ଦେବନି। ଗୁଣାତ୍ମକ ମାନଟା ନିର୍ଭର କରୁଛି ଶିକ୍ଷକର ଗୁଣ, ନିଜର ଗୁଣାତ୍ମକ ମାନ ଉପରେ। କେତେ ମେରିଟୋରିୟସ୍ ପିଲାଟିକୁ ଆପଣ ଶିକ୍ଷକ କରି ନେଇଛନ୍ତି ଆଉ ତାକୁ କେଉଁ ଭଳିଆ ତାଲିମ ଦେଇଛନ୍ତି ପଢ଼େଇବା ପାଇଁ, ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା ତାକୁ ଆପଣ କ'ଣ ଦେଉଛନ୍ତି। ତ ସେ ଯେଉଁ ପରିଶ୍ରମ କରୁଛି, ସେଥିପାଇଁ ଉପଯୁକ୍ତ ପାରିଶ୍ରମିକ ତାକୁ ଦିଆଯାଉଛି ନାହିଁ, ତାର ଗୋଟେ ଚାକିରି କାଳ ଭିତରେ ପ୍ରମୋସନ୍ ସୁବିଧା ଅଛି କି ନାହିଁ, ଏଇସବୁ ଇନସେଣ୍ଟିଭ୍ ଅଛି କି ନାହିଁ ଦେଖିବାକୁ ପଡ଼ିବ। ପ୍ରଥମ ଗୋଟିଏ କଥା ହେଲା ମେଧା, ଆଉ ଗୋଟିଏ କଥା ହେଲା ଇନସେଣ୍ଟିଭ୍। ଏଇ ଯୋଡ଼ିକ ଜିନିଷ ମୁଁ ଜାଣିବାରେ ପ୍ରାଇମେରୀ ସ୍କୁଲ ଟିଚର ମାନେ ପାଉନାହାନ୍ତି। କାହିଁକିନା ମେଧାବୀ ଛାତ୍ର, କୌଣସି ମେଧାବୀ ଛାତ୍ର ପ୍ରାଇମେରୀ ସ୍କୁଲ ଟିଚର ହେବାକୁ ଆସୁନାହାନ୍ତି। ପ୍ରାଇମେରୀ ସ୍କୁଲ ଟିଚରଙ୍କର ଦରମା ଅତି କମ୍। 6 ବର୍ଷ ସେମାନେ ରହିବେ କନସୋଲିଡେଟେଡ୍ ପେ ବା ତାକୁ କ'ଣ କୁହାଯାଉଛି, ଶିକ୍ଷା ସହାୟକ ହେଲା ପରେ ଯାଇକି ରେଗୁଲାର ଦରମା ପାଇବେ। ଏହି ପରିସ୍ଥିତିରେ କୌଣସି ମେଧାବୀ ଛାତ୍ର ପ୍ରାଇମେରୀ ସ୍କୁଲ ଶିକ୍ଷକ ହେବାକୁ ଆସୁନାହାନ୍ତି। ଯେଉଁମାନେ ଆସୁଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ମେଧା କମ୍ ଏବଂ ସେମାନଙ୍କ ଭିତରୁ ଅଧିକାଂଶଙ୍କର ପାଠ ପଢ଼ାଇବାର ପ୍ରବୃତ୍ତି ନାହିଁ।
ଅର୍ଥାତ୍ ଆପଣ କହୁଛନ୍ତି ମେଧାବୀ ଶିକ୍ଷକ ସହିତ କୋଉଠି ନା କୋଉଠି ସିନସିୟରିଟିର ମଧ୍ୟ ଅଭାବ ରହୁଛି, ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ମେଧାବୀ ଶିକ୍ଷକକୁ ଅଣାଯାଆନ୍ତା। ଆପଣ ଦେଖନ୍ତୁ, ପୂର୍ବେ କାହିଁକି ପ୍ରାଇମେରୀ ସ୍କୁଲ ଗୁଡ଼ିକର ଶିକ୍ଷାଦାନ ମାନ ଅତି ଉଚ୍ଚକୋଟୀର ଥିଲା? ସେତେବେଳେ ଏତେ ଚାକିରି ନଥିଲା। ଯେଉଁ ପିଲାମାନେ ପାଠଶାଠ ପଢ଼ୁଥିଲେ, ଯେଉଁ ଲୋକମାନେ ପାଠ ପଢ଼ୁଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ସ୍କୁଲ ଶିକ୍ଷକ ହେବାକୁ ଆସୁଥିଲେ। ସେତେବେଳେ ଗମନାଗମନର ଏତେ ସୁବିଧା ନଥିଲା, ଆଉ ସରକାରୀ ଚାକିରି ଏତେ ନଥିଲା, ପ୍ରାଇଭେଟ୍ ସେକ୍ଟରରେ ବି ଚାକିରି ଏତେ ନଥିଲା ଏବଂ ଲୋକମାନେ ଚାହୁଁଥିଲେ ପାଠ ପଢ଼ିକି ଗାଁରେ ରହିବେ, ନିଜ ଘରେ ରହିବେ, ପାଖ ଆଖ ସ୍କୁଲରେ ଶିକ୍ଷକତା କରିବେ। ଫଳରେ ଭଲ ଭଲ ମେଧାବୀ ଲୋକମାନେ ଶିକ୍ଷକ ବୃତ୍ତିକୁ ଆପଣଉଥିଲେ। ବର୍ତ୍ତମାନ ଠିକ୍ ଓଲଟା ହେଇଯାଇଛି। ବର୍ତ୍ତମାନ ଏତେ ପ୍ରକାର ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଅଛି ଯେ କୌଣସି ପିଲା ଇଚ୍ଛା କରି କେବେ ପ୍ରାଇମେରୀ ସ୍କୁଲ ଶିକ୍ଷକ ହେବାକୁ ଆସୁନି। ଯିଏ ଆସୁଛନ୍ତି, ସେ ବାଧ୍ୟବାଧକତାରେ ଆସୁଛନ୍ତି। ତାଙ୍କୁ ଅନ୍ୟାନ୍ୟ କୌଣସି ଚାକିରି ନ ମିଳିଲାରୁ ସେମାନେ ଆସୁଛନ୍ତି। ଏହି ପରିସ୍ଥିତିରେ ଆପଣ କେମିତି ଗୁଣାତ୍ମକ ମାନ ଆଶା କରିବେ ବା ଉଚ୍ଚମାନର ଶିକ୍ଷାଦାନ ଆଶା କରିବେ? ଦ୍ୱିତୀୟ କଥା ହେଲା, ଯେଉଁ ପିଲାମାନେ ବି ଆସୁଛନ୍ତି, ସେମାନଙ୍କର କୌଣସି ପ୍ରବୃତ୍ତି ନାହିଁ ପାଠ ପଢ଼ାଇବା ପାଇଁ। କାହିଁକିନା ଗୋଟେ କଥା ଆପଣ ଯେଉଁ କହିଲେ ଯେ ତାଙ୍କୁ ଅନ୍ୟାନ୍ୟ କାମରେ ଲଗାଯାଉଛି, ତେଣୁ ଯାହାର ପାଠ ପଢ଼ିବାର ଇଚ୍ଛା ନାହିଁ, ସେ ୟାର ସୁଯୋଗ ନେଇକରି ବୁଲିବ। କିଛି ଲୋକ ତାର ନ୍ୟାଚୁରାଲ କାଲାମିଟି ହେଲା ଗଲେ, ଇଲେକ୍ସନ ହେଲା ଗଲେ, ଜନଗଣନା ହେଲା ଗଲେ, ପୁରୀରେ ହବିଷ୍ୟାଳି ମାନେ ଆସିଲେ ତାଙ୍କ ସେବା କଲେ, ଏଇ ପ୍ରକାର ସବୁ କାର୍ଯ୍ୟରେ ସେ ଠକି ଠାକିକିରି ବୁଲୁଛନ୍ତି। ତେଣୁ ଶିକ୍ଷା ପ୍ରତି, ପ୍ରାଥମିକ ଶିକ୍ଷା ପ୍ରତି ଯେତିକି ନଜର ଦିଆଯିବା କଥା, ସେତିକି ନଜର ଦିଆଯାଉନି।
ଶ୍ରୀଯୁକ୍ତ ମିଶ୍ର, ଆଡମିସନ ଉପରେ ଜୋର ଦେଲେ ତ ହବନି।
ସରକାରଙ୍କର ସେତିକି ଦୃଷ୍ଟି ନାହିଁ, ଅଭିଭାବକମାନଙ୍କର ସେତିକି ଦୃଷ୍ଟି
ସର୍ବଶିକ୍ଷା ଅଭିଯାନ, ସମସ୍ତେ ସ୍କୁଲ ଯାଆନ୍ତୁ, ପାଠ ପଢନ୍ତୁ, ଆଡମିସନ ଉପରେ ଜୋର ଦିଆଯାଉଛି, କିନ୍ତୁ ପାଠ ପଢା ଉପରେ ନୁହେଁ। ଶିକ୍ଷା ବ୍ୟବସ୍ଥା ଧୀରେ ଧୀରେ ଭୁଶୁଡ଼ିବାରେ ଲାଗିଲାଣି, ଖାସ କରି ସରକାରୀ ସ୍କୁଲ ଗୁଡ଼ିକରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ତ ଏନେଇକି ଅଭିଜ୍ଞତା ଅନେକ, ଅନୁଭବ ଅନେକ। ତେବେ କ'ଣ ସବୁ ରାସ୍ତା ରହିଛି, କ'ଣ ସବୁ ବାଟ ରହିଛି, ଯେଉଁଭଳି ଭାବେ ପୂର୍ବରୁ ଓଡ଼ିଆ ମିଡିୟମ ସ୍କୁଲରେ ପାଠ ପଢି ମଧ୍ୟ ପିଲାମାନେ ଯେଉଁଭଳି ଭାବେ ଭଲ ଶିକ୍ଷା ପାଇପାରୁଥିଲେ, ଭଲ ରେଜଲ୍ଟ କରୁଥିଲେ ଏବଂ ଆଗକୁ ମଧ୍ୟ ବଢୁଥିଲେ, ଆଇଆଇଟି ଇଞ୍ଜିନିୟର କ୍ଷେତ୍ରରେ କୁହନ୍ତୁ ବା ଆଇଏଏସ୍ ଓଏଏସ୍ କ୍ଷେତ୍ରରେ କୁହନ୍ତୁ?
କିନ୍ତୁ ଏବେ ଯୋଉଠି ପିଲାମାନେ 1ରୁ 9 ପର୍ଯ୍ୟନ୍ତ ଗଣି ଶିଖୁନାହାନ୍ତି, 118 କହିଲେ ଲେଖି ଶିଖୁନାହାନ୍ତି, ଶ୍ରୀଯୁକ୍ତ ମିଶ୍ର, ସେମାନେ ଆଗାମୀ ଭବିଷ୍ୟତ କିଭଳି ଗଢ଼ିବେ?
ନାଇଁ, ସେଥିପାଇଁ ଯେଉଁ ଶିକ୍ଷା ଆଇନ ହେଲା, ସେଥିରେ କୁହାହେଲା ଯେ 6ରୁ 14 ବର୍ଷ ପିଲା ବାଧ୍ୟତାମୂଳକ ପାଠ ପଢ଼ିବେ। ବାଧ୍ୟତାମୂଳକ ପାଠ ପଢ଼ିବେ ମାନେ ଖାଲି ସ୍କୁଲକୁ ତ ଆସିବେ ନୁହେଁ, ତାଙ୍କୁ ପ୍ରକୃତରେ ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା କରିବା ଦରକାର। ସରକାରଙ୍କର ଯେଉଁ ଯୋଜନା ସବୁ ହେଇଛି, ଏଇ ସର୍ବଶିକ୍ଷା କାର୍ଯ୍ୟ କୁହନ୍ତୁ ବା ଅନ୍ୟାନ୍ୟ ସବୁ ଯେଉଁ ମିଡ୍ ଡେ ମିଲ୍ ଯୋଜନା ହେଇଛି, ଅନ୍ୟାନ୍ୟ ଯୋଜନା ସବୁ ହେଇଛି, ସେ ସବୁଗୁଡ଼ାକ ହେଉଛି ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ଅଭିପ୍ରେତ। କିନ୍ତୁ ପ୍ରକୃତରେ ଯେତେବେଳେ ବାସ୍ତବ କ୍ଷେତ୍ରକୁ ସେ ଯୋଜନା ଗୁଡ଼ିକ ଯେତେବେଳେ ରୂପାନ୍ତରିତ ହେଉଛି, ରୂପାୟନ ତାର ହେଉଛି, ସେତେବେଳେ ସେଇଟା ଠିକ୍ ଭାବରେ ରୂପାୟନ ହେଇପାରୁନି। ତାର କାରଣ ହେଉଛି କ'ଣ ନା, ଯେଉଁ ପ୍ରାଇମେରୀ ସ୍କୁଲରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କର ଅଭିଭାବକମାନେ ପ୍ରତିପତ୍ତିଶାଳୀ ନୁହନ୍ତି। ସେମାନେ ଯଦି ଟିକେ ସ୍କୁଲରେ ମାନେ ବା ସ୍କୁଲରେ ପାଠପଢ଼ା ହେଉଛି କି ନାହିଁ, ସ୍କୁଲରେ ଠିକ୍ କାର୍ଯ୍ୟକ୍ରମ ହେଉଛି କି ନାହିଁ ତାକୁ ତଦାରଖ କରନ୍ତେ ଏବଂ ନିଜ ପିଲାଟି ଠିକ୍ କରି ପଢ଼ୁଛି କି ନାହିଁ ଦେଖନ୍ତେ, ତାହେଲେ ଶିକ୍ଷକମାନେ ବାଧ୍ୟ ହୋଇ ପାଠ ପଢ଼ାନ୍ତେ। ଏଠି ସମାଜରେ ବି ଗୋଟେ ଭୂମିକା ରହୁଛି। ଭଲ ପାଠପଢ଼ା ହେବ କି ନାହିଁ ବା ଶିକ୍ଷାର ଗୁଣାତ୍ମକ ମାନ ବଢ଼ିବ କି ନାହିଁ, ଏଥିରେ କେବଳ ବିଦ୍ୟାଳୟ ବା ଶିକ୍ଷକମାନଙ୍କୁ ଦୋଷ ଦେଲେ ହେବନି। ଯେଉଁମାନଙ୍କର ପିଲାମାନେ ସ୍କୁଲକୁ ଆସୁଛନ୍ତି, ସେମାନେ ବି ଏ ବିଷୟରେ ଇଣ୍ଟରେଷ୍ଟ ନେବା ଦରକାର। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ଯେଉଁ ପିଲାମାନେ ଓଡ଼ିଆ ପ୍ରାଇମେରୀ ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କର ଅଭିଭାବକମାନଙ୍କର ଏଥିପ୍ରତି ଦୃଷ୍ଟି ନାହିଁ। ତେଣୁ ମାଷ୍ଟରମାନେ ଯାହା କରିବା କଥା ସେ ତାଙ୍କର ଇଚ୍ଛା ଅନୁସାରେ କରୁଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ପୂର୍ବରୁ ମଧ୍ୟ ସିଏଜି ସ୍କୁଲ ଏବଂ ମାସ୍ ଏଜୁକେସନ ଡିପାର୍ଟମେଣ୍ଟକୁ ବ୍ଲେମ୍ କରିସାରିଛନ୍ତି ଏବଂ ପୂର୍ବ ରିପୋର୍ଟ ଯଦି ଆମେ ଦେଖିବା, 2009ରୁ ନେଇ 2014 ପର୍ଯ୍ୟନ୍ତ 3440ରୁ ଅଧିକ ସ୍କୁଲ, ପାଖାପାଖି 3440ରୁ 8739 ସ୍କୁଲରେ ସିଙ୍ଗଲ ଟିଚରରେ ପାଠପଢ଼ା ହେଉଛି। ଶ୍ରୀଯୁକ୍ତ ମିଶ୍ର, ତ ଏଠି ପ୍ରଶ୍ନ ଉଠୁଛି ଏବଂ ଇଏ ଲାଷ୍ଟ ରିଆକ୍ସନ ଆପଣଙ୍କର ଆମେ ହିଁ ନେବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ମିଡ୍ ଡେ ମିଲ୍କୁ ଗୁରୁତ୍ୱ ଦିଆଯାଉଛି, ସ୍କୁଲର ଆଡମିସନକୁ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ପାଠପଢ଼ାକୁ ଗୁରୁତ୍ୱ ଦିଆଯାଉ ନାହିଁ, ତା ବାଦ କ'ଣ ଇନ୍ସପେକ୍ସନ ହେଉନି? ଖାଲି ଡକୁମେଣ୍ଟ ଜମା କରିଦେଲେ କ'ଣ ହେଇଯିବ କି? ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ଲାଷ୍ଟ ରିଆକ୍ସନ ଯେ ଦିଗହରା ଶିକ୍ଷାକୁ କିଭଳି ଭାବେ ଦିଗକୁ ଅଣାଯାଇପାରିବ, ଲକ୍ଷ୍ୟଭ୍ରଷ୍ଟ ନ ହୋଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ?
ଦେଖନ୍ତୁ, ଯେଉଁ ଶିକ୍ଷକ ଗୋଟେ ପ୍ରାଇମେରୀ ସ୍କୁଲରେ ଜଣେ ଶିକ୍ଷକ ହେବା ପାଇଁ ତାର ଅନ୍ୟୁନ ଯୋଗ୍ୟତା ଥିବ, +2 ପାସ୍ କରିଥିବ ଆଉ ଗୋଟିଏ ଟ୍ରେନିଂ ନେଇଥିବ, ଯେଉଁଟାକୁ କୁହାହେଉଛି elementary education, diploma in elementary education, ଯେଉଁଟା 2 ବର୍ଷିଆ ଟ୍ରେନିଂ। ଏଇଟା ନେଲା ପରେ ବର୍ତ୍ତମାନ ଯେଉଁ ଶିକ୍ଷା ଆଇନ ହେଇଛି, ସେଥିରେ ଗୋଟେ ଅଛି ଶିକ୍ଷକ ଯୋଗ୍ୟତା ପରୀକ୍ଷା ସେମାନେ ଦେବେ। ଶିକ୍ଷକତା ଯୋଗ୍ୟତା ପରୀକ୍ଷାରେ ସେମାନେ କୃତକାର୍ଯ୍ୟ ହେଲେ ପ୍ରାଇମେରୀ ସ୍କୁଲରେ ଟିଚର ହେବେ। ଆପଣମାନେ ଦେଖନ୍ତୁ, କିଛି ବର୍ଷ ହେଲା ଯେଉଁ ଶିକ୍ଷକ ଯୋଗ୍ୟତା ପରୀକ୍ଷା ପ୍ରାୟ 2013 କି 14 ମସିହାରୁ ବୋଧେ ଆରମ୍ଭ ହେଇଛି, କେତେ ପିଲା ସେଥିରେ କୃତକାର୍ଯ୍ୟ ହେଉଛନ୍ତି। ପ୍ରଥମ ବର୍ଷ ପରୀକ୍ଷା ମୁଁ ଜାଣିଛି ରେଜଲ୍ଟ ହେଇଥିଲା ଲେସ୍ ଦେନ୍ 8%, ମାନେ 100 ପିଲା ଯେ ଅନ୍ୟ ଅଦରୱାଇଜ ଏଲିଜିବଲ।
ମିଶ୍ର, ଆପଣ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ମଧ୍ୟ ୟା ଭିତରେ କହିଲେ ଯେ ଏକ ତ ମେଧାବୀ ପିଲାମାନେ ଆସୁନାହାନ୍ତି ଏ କ୍ଷେତ୍ରକୁ ପାଠ ପଢ଼ିବା ପାଇଁ ଏବଂ ଦୁଇରେ ତାଙ୍କର ଦରମା କେତେ, କାହିଁକିନା ଦରମା ବି ଅନେକ ମାତ୍ରାରେ ଜଣକୁ ଏନକରେଜ କରେ ଯେ ସିଏ କେଉଁଭଳି ଭାବେ ତାର କାମକୁ ସୁଚାରୁ ରୂପେ ତୁଲେଇବ। ୟା ଉପରେ ସରକାର ନିଶ୍ଚିତ ରୂପେ ଧ୍ୟାନ ଦେବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ।